Hi dear.
ତମେ ସକାଳୁ ଗଲଣି, ଲଞ୍ଚ ଠିକ୍ ସେ କରିଥିବ କି ନାହିଁ, ଏତେବେଳେ ଫେରୁଛ?
କ'ଣ ଆଉ କରିବି, ପ୍ରଫେସନ୍ ତ ସେଇଆ, ଚାହିଁଲେ ବି ଟିକେ ଜଲ୍ଦି ମୁଁ ଆସିପାରୁନାହିଁ।
ହଉ ନିଅ, ପାଣି ପିଇଦିଅ।
ଶୁଣ, ଗୋଟେ କପ୍ ଗରମା ଗରମ ଚା ମିଳିବ?
ଠିକ୍ ଅଛି, ତମେ ଫ୍ରେଶ୍ ହେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି।
ଗୁଞ୍ଜନ, ତମେ ସେଠି କ'ଣ କରୁଛ?
ତମ ଡ୍ରେସଟା ତଳେ ପଡ଼ିଯାଇଥିଲା, ତାକୁ ସଜାଡ଼ି ରଖୁଥିଲି। କିନ୍ତୁ ତମେ ଏତେ ଟେନ୍ସ କାହିଁ ହଉଛ?
ନାଇଁ, ମୁଁ କାହିଁ ଏତେ ଟେନ୍ସ ହେବି? ଆଚ୍ଛା, ଆକ୍ଚୁଆଲି କଥା କ'ଣ କି, ମୋର କିଛି ଭିଆଇପି ପେସେଣ୍ଟ ମାନଙ୍କର କନଫିଡେନ୍ସିଆଲ ଫାଇଲ୍ ସବୁ ମୁଁ ସେଇଠି ରଖିଥିଲି, ସୋ ମୋତେ ସେଥିପାଇଁ ଟିକେ କେୟାରଫୁଲ୍ ରହିବାକୁ ପଡ଼ୁଛି। Thank you so much, କବୋର୍ଡ଼ରେ ଏତେ ଖ୍ୟାଲ ରଖିଥିବ।
ନିଅ, ଚା ପିଇଦିଅ, ମୁଁ ତମ ଡିନର ରେଡ଼ି କରୁଛି।
ହଁ। ଏ ବ୍ୟାଗ୍ରେ ହିଁ ଡାଏରୀଟା ବୋଧ ବେଶୀ ସେଫ୍ ରହିବ। କବୋର୍ଡ଼ରେ ରଖିଲେ ଗୁଞ୍ଜନ ଦେଖିଦେଇପାରେ। ମୁଁ ଚାହୁଁନି ଯେ ତାକୁ ଲୁଚେଇବା ପାଇଁ, କିନ୍ତୁ ମୁଁ ଚାହୁଁନି ଏବେ ଡାଏରୀ ସେ ପଢ଼ୁ କି ଦେଖୁ, କାହିଁକିନା ମୁଁ ପ୍ରଥମେ ଦେଖିସାରେ ଡାଏରୀରେ କ'ଣ ଲେଖା ହେଇଛି।
ଆରେ ମା, ଗଲୁ ବାବା ଉଦ୍ଭବକୁ ଡାକି ଆଣିବୁ।
ହଁ ମା, ମୁଁ ଯାଉଛି।
ଡାକିବା ଦରକାର ନାହିଁ, ଭୋକ ମତେ ଏଠିକି ନେଇ ଆସିଲାଣି। ବହୁତ ଜୋରେ ଭୋକ ହେଲାଣି, ବାଡ଼ ଖାଇବା ଶୀଘ୍ର।
ସେ ଟୋକା କୁଆଡ଼େ ଗଲା? ହଁ, ମୁଁ ଯାଉଛି, ତମକୁ ଡାକି ଆଣୁଛି।
ଯା।
ହ୍ୟାଲୋ, what, ଶ୍ୟାମର ବାହାଘର ହେଇଯାଇଛି? ଭେରି ଗୁଡ୍, ଏ ତ ଆହୁରି ଭଲ କଥା। ଝିଅ ଘର ଓରିଜିନାଲି ଭୁବନେଶ୍ୱର, ଭଲ କଥା। ଭାଇ ତ ଓରିଜିନାଲି ଓଡ଼ିଆ ଝିଅ ଖୋଜୁଥିଲେ, ଯାହା ହଉ ମିଳିଗଲା।
ଆଚ୍ଛା, ଭାଇଙ୍କ ଦେହ କେମିତି ଅଛି? କ'ଣ କହିଲ? କଣ୍ଡିସନ ଖରାପ, ହସ୍ପିଟାଲାଇଜ ହେଇଛନ୍ତି? ଭାଇ ବୋହୂ ମୁହଁ ଦେଖିବାକୁ ଇଚ୍ଛା କରିବାରୁ ସେଇ ହସ୍ପିଟାଲରେ ବାହାଘର ହେଇଗଲା। ଓକେ, ମୁଁ ଏମିତିରେ ପରଦିନ ଯାଇ ପହଞ୍ଚୁଛି। ମୋତେ ଟିକେ ଭାଇଙ୍କ ହେଲ୍ଥ ବିଷୟରେ ଅପଡେଟ୍ କରୁଥିବ। ଠିକ୍ ଅଛି, ଓକେ, ବାଏ। ବଡ଼ ଅଦ୍ଭୁତ ସମୟ ଚାଲିଛି। ଗୋଟାଏ ପଟେ ଶ୍ୟାମର ବାହାଘର ହେବାର ଖୁସି, ଆଉ ଗୋଟାଏ ପଟେ ଭାଇଙ୍କ ଦେହ ଖରାପର ଦୁଃଖ। ମୁଁ ହସିବି କି କାନ୍ଦିବି କିଛି ବୁଝିପାରୁନି।
ଭଗବାନଙ୍କ ଉପରେ ଭରସା ରଖନ୍ତୁ ବାବା, ଶ୍ୟାମ ଭାଇଙ୍କ ବାହାଘର ପାଇଁ ଖୁସି ହୁଅନ୍ତୁ।
କିଏ ଜାଣେ, ହୁଏତ ବୋହୂ ଆସିଲା ପରେ ତାରି ଭାଗ୍ୟକୁ ନେଇ ବଡ଼ ଭାଇଙ୍କ ଦେହ ବି ଭଲ ହେଇଯାଇପାରେ।
ନନ୍ଦୁ, ଏ ନନ୍ଦୁ, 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 ତୋର କଣ ହେଇଛି?
କିଛି ନାହିଁ ତ।
କଣ କିଛି ନାହିଁ? ତୁ ନିଜକୁ ଦେଖିଲୁଣୁ? ଦିନ 2ଟାରେ ତୁ କଣ ହେଲୁଣି? ନା ତୁ ଠିକ ସେ ଖିଆପିଆ କରୁଛୁ, ନା କୋଉ କାମରେ ଭଲସେ ମନ ଦଉଛୁ। କଣ ହେଇଛି ରେ ଧନ?
ସେ କଥା ମତେ ବି କିଛି ପଚାରନା, ମୁଁ କହିପାରିବିନି।
ମୋର ଯେତେବେଳେ ନୂଆ ନୂଆ ବାହାଘର ହେଇନଥିଲା, ମୁଁ ସେତେବେଳେ ବହୁତ ଛୋଟ ଥିଲି। କଣ ଗୋଟେ ଭୁଲ କରିଦେଇଥିଲି ଯେ ତୋ ପିଇସା ମତେ ଦି ଜାବଡା ପକେଇଥିଲେ। ହେଲା, ହେଲେ କାହିଁ ସେତେବେଳେ ତ ତୋ ପିଇସା ତୋ ଭଳିଆ ହଉନଥିଲେ।
ଅପା, ମୁଁ ଯେତେବେଳେ ବହୁତ ଛୋଟ ଥିଲି ନା, ମୋ ବୋଉ ମୋତେ କହିଥିଲା ଝିଅ ପିଲାଙ୍କ ଉପରକୁ କେବେ ହାତ ଉଠେଇବୁନି, ସେଇଟା ପାପ। ହେଲେ ଆଜି ଦେଖେ, ମୁଁ ରାଗିକି ମୋ ବୋଉ କଥା ଭୁଲି ଯାଇ ଭୁଲ କରିଦେଲି। ତୁ କହିଲୁ, ଏସବୁ ମୋ ବୋଉ ସ୍ୱର୍ଗରେ ଦେଖିକି କାନ୍ଦୁନଥିବ, ଭାବୁଥିବ ମୋ ପୁଅ ମୋ କଥା ମାନିଲାନି।
ଓହୋ ନନ୍ଦୁ, ଯେତିକି ଦରକାର ନା ତୁ ତାଠୁ ଅଧିକା ଭାବୁଛୁ। ଏତେ ଭଲ ହବା ଭଲ ନୁହଁ ରେ ନନ୍ଦୁ। ଏତେ ଭଲ ହେଲେ ନା ତତେ ଦୁନିଆ ବଞ୍ଚିବାକୁ ଦବନି।
ନ ଦଉ, ମୋର ସେଥିପାଇଁ ଚିନ୍ତା ନାହିଁ। ମୁଁ ଭଲ ହେଇକି ରହିବି, ତେଣିକି ମୋତେ ଯିଏ ଯାହା ଭାବୁ। ଦେବିକା ଯଦି ମୋତେ ଖରାପ ଭାବୁଛି ଭାବୁ, ମୁଁ ଖାଲି ଚାହୁଁଛି ଥରଟେ ତାକୁ ଦେଖା କରି ତାକୁ ଭୁଲ ମାଗିନେବି, ଆଉ ତାପରେ ତା ସାଙ୍ଗରେ କେବେ ବି କଥା ହେବିନି। ତୁ ଦେଖିବୁ ରହ।
ଆକୁ ଆଉ ପାରି ହବନି ଲୋ ମା, ଇଏ ତ ପୁରା କାଳିଶି ନାଗିଲା ଭଳିଆ ହଉଛି।
ଏବେ ସେ ଡାଏରୀ ବିଷୟରେ ଗୁଞ୍ଜନକୁ କହିବାଟା ଠିକ୍ ହେବନି। ଏବେ ତ ବଡ଼ ବାପାଙ୍କ ହେଲ୍ଥକୁ ନେଇ ଘରେ ସମସ୍ତେ ୱରିଡ୍ ଅଛନ୍ତି। ତା ଛଡ଼ା ଗୁଞ୍ଜନ ବି ବହୁତ ଇମୋସନାଲ, ବିଶେଷ କରି ତା ଘର ଲୋକଙ୍କ ସାଙ୍ଗରେ ସେ ଖୁବ୍ ସେଣ୍ଟିମେଣ୍ଟାଲ। ଗୁଞ୍ଜନର ଆଉ ଗୋଟେ ବି ଗୁଣ ଅଛି, ନିଜ ଲୋକଙ୍କ କଥା ଆସିଲେ ତାର ଯେମିତି ଗୋଟେ ସିକ୍ସ ସେନ୍ସ କାମ କରେ। ସେଥିପାଇଁ ତ ଦେବିକାକୁ ପ୍ରଥମେ ଦେଖୁ ଦେଖୁ ତାକୁ କେମିତି ଅଲଗା ଅଲଗା ଲାଗିଥିଲା।
ପ୍ରଥମେ ତ ମୋ ଭାଇ ତମର ଭୁଲ ଥାଇ ବି ତମକୁ ବଞ୍ଚେଇଲା, ପୋଲିସରେ କମ୍ପ୍ଲେନ ଦେଲାନି, ତମେ ଓଲଟି ଆସିଲା ସାଙ୍ଗେ ଥଟ୍ଟା ଖେଳୁଛ।
ବି କେୟାରଫୁଲ ଡକ୍ଟର। ଯଦି ତମକୁ ଗର୍ଲ ସେଫ୍ଟି ପାଇଁ କିଛି ସୋସିଆଲ ୱାର୍କ କରିବାକୁ ଚାହୁଁଛ, ତାହେଲେ ଅନ୍ୟ କୋଉଠି ଟ୍ରାଏ କର।
ୟା ବିଷୟରେ ଯାହା ଶୁଣିଥିଲି ତାହେଲେ ସବୁ ସତ।
ଆରେ ବଡ଼ ଅଦ୍ଭୁତ ପାଗଳ ଝିଅ।
ପାଗଳ ନୁହଁ, ତା ଭିତରେ ଏମିତି କିଛି ଗୋଟେ କଷ୍ଟ ଅଛି ଯୋଉଟାକୁ ସେ ଲୁଚେଇ ରଖିବାକୁ ଚେଷ୍ଟା କରୁଛି।
ନା, ମୋତେ ଆଉ କିଛି ଦିନ ୱେଟ୍ କରିବାକୁ ହବ।
କ'ଣ ଭାବୁଛ?
ନାଇଁ, ବଡ଼ ବାପାଙ୍କ କଥା ଭାବୁଥିଲି।
ତାଙ୍କ କଣ୍ଡିସନକୁ ନେଇକି ତ ଘରେ ସମସ୍ତେ ୱରିଡ୍, କିନ୍ତୁ ଆମେ ଆଉ ଭାବିଲେ କ'ଣ କରିପାରିବା? ଯାହା ଭଗବାନଙ୍କ ଇଚ୍ଛା ଥିବ। ହଉ, ତମେ ବି ଜଲ୍ଦି ଶୋଇପଡ଼। କାଲି ମର୍ଣ୍ଣିଂରେ ଶୀଘ୍ର ଉଠିଲେ କ୍ଲିନିକ୍ ଯିବ, ଆଉ ଶୀଘ୍ର ଇଭିନିଂରେ ଫେରିଲେ ବାପାଙ୍କୁ ନେଇ ଏୟାରପୋର୍ଟ ବି ଛାଡ଼ିବାକୁ ଯିବ।
ମାରେ, ତୁ ଯାଇ ଚା ବସା, ମୁଁ ପୂଜା ସାରି ଯାଉଛି।
ଚାଲ ଗୁଞ୍ଜନ, ମୁଁ ବି ତମକୁ ହେଲ୍ପ କରିବି।
ହେ ଭଗବାନ, ଏ ଦୀପ ଲିଭିଗଲା କାହିଁକି? ଏଇଟା କିଛି ଅଶୁଭ ସଂକେତ ନୁହେଁ ତ? ପ୍ରଭୁ, ମୋ ଘରକୁ ରକ୍ଷା କର ପ୍ରଭୁ।
ତମର। ତମେ କାହିଁ ରଞ୍ଜନା ଘରୁ ଖୁସିରେ ଫେରିଲା ଭଳିଆ ଜଣା ପଡୁନା?
ଭାବିଥିଲି ରଞ୍ଜନାର ବାହାଘର ହେଇଗଲେ, କାନ୍ଧରେ ବୋଝ ପଡ଼ିଲେ ତାର ବୁଦ୍ଧି ଶୁଦ୍ଧି ହେଇଯିବ, କିନ୍ତୁ ସେ ତ ଘରେ ଥିଲାବେଳେ ଯେମିତି ଥିଲା ଏବେ ବି ସେମିତି ରହିଛି। ନା କାହା ସହିତ କେମିତି କଥା କହିବାକୁ ହୁଏ ଶିଖିପାରିଲା, ନା ପରିବାର ଚଳେଇବା। ସତରେ ରାଣୀ, ମୋତେ ବହୁତ ଡର ମାଡ଼ୁଛି। ତାର ଏମିତି ରଙ୍ଗଢଙ୍ଗରେ ଅରବିନ୍ଦ ଯଦି ବିଗିଡ଼ି ଯାଆନ୍ତି?
ସେମିତି କୁହନି ଅପା, ଭଗବାନ ଯଦି ଚାହାନ୍ତି ଆମ ରଞ୍ଜନାର ଅକଲ ଆସିଯିବ ଆଉ ସିଏ ତା ସଂସାର ସମ୍ଭାଳି ନେବ।
ହଁ ଯେ ରାଣୀ, କିନ୍ତୁ ସେଇଆ ନହେଲେ? ଯଦି ରଞ୍ଜନା ଆମ ଗୁଞ୍ଜନ ପରି ବୁଝିଲା ସୁଝିଲା ଝିଅ ହେଇଥାନ୍ତା, ତାହେଲେ ଆଜି ମୁଁ ତା ପାଇଁ ଏମିତି ଚିନ୍ତାରେ ମରୁନଥାନ୍ତି।
ସୁଜାତା, ସୁଜାତା, ଆରେ ମୋର ଜିନିଷପତ୍ର ଆଉ ଭାଇଙ୍କ ପାଇଁ ଯାହା ସବୁ ପ୍ରିପେୟାର କରିଛ ସବୁ ସଜାସଜି କରିଦେଇଛ ତ?
ତମେ ସେ କଥା ଚିନ୍ତା କରନି, କେମିତି ଭଲରେ ଭଲରେ ଲଣ୍ଡନରେ ପହଞ୍ଚିବ ସେ କଥା ଚିନ୍ତା କର।
ହ୍ୟାଲୋ, ହଁ ହଁ, ସବୁ ରେଡି, ସବୁ ରେଡି। ହଁ, ଲଞ୍ଚ ବେଳକୁ ଉଦ୍ଭବ ଘରକୁ ଚାଲି ଆସିବ, ଆଉ ତାପରେ ମୁଁ କିଛି ସମୟ ଫ୍ୟାମିଲି ସାଙ୍ଗରେ ସ୍ପେଣ୍ଡ କରି ଇଭିନିଂକୁ ତ ଏୟାରପୋର୍ଟ ବାହାରି ଯିବି। ଆଉ ହଁ, ଆରେ ଭାଇ, ଖାଲି ମୋହନ ଭାଇ ନୁହେଁ, ତାଙ୍କ ନୂଆ ବୋହୂକୁ ଦେଖିବାକୁ ବି ମୁଁ ଅଧୈର୍ଯ୍ୟ ହେଇପଡ଼ିଲିଣି। ସତରେ ଭାରି ଖୁସି ମୁଁ। ହଁ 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 ହଁ, ତମର ଧନ୍ୟବାଦ ତାଙ୍କୁ ଜଣେଇଦେବି। ଓକେ। ହଁ, ବୁଝିଲ, ମୁଁ ୟୁକେ ଯିବା କଥା ଯେବେଠୁ ସମସ୍ତେ ଜାଣିଲେଣି, ଖାଲି ତ ଫୋନ୍ ପରେ ଫୋନ୍। ଆଉ ଆମର ଯେତେ ରିଲେଟିଭ ସମସ୍ତେ ଭାଇଙ୍କ କଥା ପଚାରୁଛନ୍ତି।
ଖାଲି କ'ଣ ତମକୁ, ମୋ ସାଙ୍ଗ ବି ମତେ ବସେଇ ଉଠେଇ ଦଉନାହାନ୍ତି। ସମସ୍ତେ ସେଇ କଥା ପଚାରନ୍ତି। ଲୋକମାନଙ୍କର ବିଦେଶ ପାଇଁ ଏମିତି ପାଗଳାମି କ'ଣ ପାଇଁ କେଜାଣି?
ହ୍ୟାଲୋ।
କଣ ହେଲା? କାହାର ଫୋନ ଥିଲା? କଣ ହେଲା? ଉଷା, ଗୁଞ୍ଜନ, ଉଷା, ଆରେ ଶୀଘ୍ର ଆସ। କଣ ହେଲା? ତମର କଣ ହେଲା? କିଛି କହୁନ କାହିଁକି? ବାବା, ବାବା, କିଛି କହୁନ କାହିଁକି? କଣ ହେଲା ତମର? ଉଷା,
ବାବା, କଣ ହେଇଛି?
କୋଉଠୁ ଫୋନ ଆସିଥିଲା? ଇଏ ବାବା, ବାବା, ବାବା।
ହ୍ୟାଲୋ, କିଏ କହୁଥିଲେ?
କାହାର ଫୋନ ଥିଲା ମା?
ମୋହନ ବଡ଼ ବାପା is no ମୋର୍, ସେ ଚାଲିଗଲେ।